ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ପ୍ରଜାମେଳି। ମୌଳିକ ସୁବିଧା ମିଳୁନଥିବା ପ୍ରତିବାଦରେ ଚିତ୍ରକୋଣ୍ଡାର ଚାରୋଟି ପଞ୍ଚାୟତର ଶତାଧିକ ଲୋକେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଏହାସହ ମୁଦୁଲିଗୁଡ଼ାରେ ନୂତନ ପଞ୍ଚାୟତ ପ୍ରତିଷ୍ଠା ଦାବି କରିଛନ୍ତି ଲୋକେ। ଏସବୁ ଦାବି ନେଇ ବାରମ୍ବାର ଆନ୍ଦୋଳନ ପରେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ କରି ପୁଣି ଏକାଠି ହୋଇଛନ୍ତି ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। ନାକାମାମୁଡ଼ି ପଞ୍ଚାୟତ ଖଜୁରୀପଡ଼ା ଗାଁରେ ଏହି ବିଶାଳ ପ୍ରଜାମେଳି ହୋଇଛି। ଗତ ଜୁନ୍ 28 ତାରିଖରେ ଏଭଳି ଏକ ଆନ୍ଦୋଳନ କରି ଲୋକେ ମୁଦୁଲିଗୁଡ଼ାରେ ନୂତନ ପଞ୍ଚାୟତ ପ୍ରତିଷ୍ଠା ପାଇଁ ଦାବି କରିଥିଲେ। ସେତେବେଳେ ପ୍ରଶାସନ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲା। ଘଟଣାକୁ 4 ମାସ ବିତିଯାଇଥିଲେ ବି ଏଯାଏ ଦାବି ପୂରଣ ହୋଇନଥିବାରୁ ପୁଣି ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାରୋଟି ପଞ୍ଚାୟତର ଶତାଧିକ ଲୋକ। ମାଓବାଦୀଙ୍କ ନାଲି ଆଖିକୁ ଖାତିର ନ କରି ନିଜ ଅଞ୍ଚଳର ବିକାଶ ପାଇଁ ସ୍ୱର ଉଠାଇଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରିବା ସହ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ଓ ଆବଶ୍ୟକ ପଡ଼ିଲେ ରାଜଧାନୀରେ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରତ୍ନାକର ପ୍ରଧାନ।
ପୁଣି ସ୍ୱାଭିମାନ ଅଞ୍ଚଳରେ ଗରଜିଲେ ଆଦିବାସୀ ନିଜର ନ୍ୟାଯ୍ୟ ଦାବି ଓ ମୌଳିକ ସୁବିଧା ପାଇଁ। ଏହା ପୂର୍ବରୁ ବହୁବାର ରାଲି ମେଳି ବିଭିନ୍ନ ଗଣମାଧ୍ୟମକୁ ପତ୍ର ଦ୍ୱାରା ସଚେତନ କରାଇଥିଲେ ସରକାରଙ୍କୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ସୁଫଳ ମିଳିନାହିଁ। ଯାହାଫଳରେ ଆଜି ଖଜୁରୀପଡ଼ାରେ ଆଉଥରେ ଏକତ୍ରିତ ହୋଇଛନ୍ତି ଚାରୋଟି ପଞ୍ଚାୟତର ଶହ ଶହ ଆଦିବାସୀମାନେ। ତାଙ୍କର ନ୍ୟାଯ୍ୟ ଦାବି ହେଉଛି ମୁଦୁଲିଗୁଡ଼ାଠାରେ ଏକ ନୂତନ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା ହେବ। ମୁଦୁଲି କାରଣ ତାଙ୍କର ବର୍ତ୍ତମାନର ପଞ୍ଚାୟତ ହେଉଛି ନାକାମାମୁଡ଼ି, ଯାହାକି ତାର ଆୟତନ ହେଉଛି ଦୀର୍ଘ 70 କିଲୋମିଟର। ଯାହାଫଳରେ ଛୋଟିଆ କାମ ପଞ୍ଚାୟତରେ ପଡ଼ିଲେ ରାସନ କାର୍ଡ଼ କିମ୍ବା PDS ଚାଉଳ ପାଇଁ ଆସିବାକୁ ଆସିକି ଘରକୁ ନେଇ ପହଞ୍ଚିବା ପର୍ଯ୍ୟନ୍ତ 3 ଦିନ ଲାଗେ, ଯାହାଫଳରେ ବହୁତ କଷ୍ଟ ଓ ଅସୁବିଧା ଗୁଡ଼ିକ ହେଉଛି। ଆସନ୍ତୁ, କିଛି ଆନ୍ଦୋଳନକାରୀ ଆମ ସହିତ ଉପସ୍ଥିତ ଅଛନ୍ତି, କ'ଣ ସବୁ ଅସୁବିଧା ତାଙ୍କ ସହିତ ବୁଝି ନେବା। ଏଠି ତମର କ'ଣ ସବୁ ଅସୁବିଧା ଲାଗି ରହିଛି?
ଏଇଟା ତ ନୂଆ କଥା ନାହିଁ ଆଜ୍ଞା। ଆମେ ବାରମ୍ବାର ଆମେ କଲେକ୍ଟରକୁ ବହୁତ ଥର ଦାବିପତ୍ର ଦେଇଛୁ, 2-3 ଥର ବ୍ଲକ ଅଫିସରେ ଯାଇ ଘେରାଉ ବି କରିଛୁ, କିନ୍ତୁ ମୁଦୁଲିଗୁଡ଼ା ଆମର ଗୋଟେ ନୂତନ ପଞ୍ଚାୟତ କରାଯାଉ ବୋଲିକରି ବହୁତ ଥର ଦାବିପତ୍ର ଦେଉଛୁ। ଏଇଟା ନୂଆ କଥା ନାହିଁ। ଆଗାମୀ ଦିନକୁ ଯଦି ମୁଦୁଲିଗୁଡ଼ା ପଞ୍ଚାୟତଟା ଯଥାଶୀଘ୍ର ଯଦି ଆମକୁ ଡିକ୍ଲେୟାର ହିସାବରେ ଆମକୁ ଯଦି ଗଭର୍ଣ୍ଣମେଣ୍ଟ ଜଣାଇବ ନାହିଁ, ଆମେ ବହୁତ ଲୋକ ନାଇକି କଷ୍ଟ ମଷ୍ଟ ହେଇକିରି ନବୀନ ପଟ୍ଟନାୟକ ପାଖରେ ଯାଇକିରି ମିଶା ଆମେ ଦାବିପତ୍ର ଜଣାଇବୁ।
ମୁଦଲିଗୁଡ଼ା ସମସ୍ୟା ଆଜ୍ଞା, ମୁଦଲିଗୁଡ଼ା ପଞ୍ଚାୟତ ତରଫରୁ ଆମେ ବହୁତ ଦିନଠୁ, ଏଇଟା ନୂଆ କଥା ନାହିଁ। ଆମେ ବହୁତ ଦିନ ଆଗରୁ ଆମ ନାରିଞ୍ଜଲା ବି OTV ବାଲା ଡକାଇକରି ଆମେ ଆମର ସମସ୍ୟାଟା ଜଣାଇଥିଲୁ। ସେତେବେଳେ ଆସି BDO ଖାଲି ବୁଲିକରି ଏରିଆ ବୁଲିକରି ଗଲା, ଖାଲି ଗୋଟେ ମିଠା ଖୁଆଇଲା ବାଲା ଟିକେ ଦେଖିକରି ବୁଲିକରି ଗଲା। ଆଉ ଯେଉଁ ଗୋଟେ ସେ ଗାର୍ଡେନ ପତ୍ର ଗୋଟେ କ୍ୟାମ୍ପ କରାହେଲା, ସେନା କେଉଁ କାର୍ଯ୍ୟ ବି ସଫଳ ହେଲା ନାହିଁ କି କେଉଁ ସମସ୍ୟା ବି ସେ BDO ଆସିଥିଲା ବି କିଛି କାମରେ ଲାଗିଲା ନାହିଁ। ସେଥିପାଇଁ ଆମେ ମୁଦଲିଗୁଡ଼ା ପଞ୍ଚାୟତ ଦରକାର। ମୁଦଲିଗୁଡ଼ା ଯଦି ପଞ୍ଚାୟତ ହେବ ନାହିଁ, ଆଗାମୀ ଦିନରେ ଯାଇକରି ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ବହୁତ 6ଟା ପଞ୍ଚାୟତର ଲୋକ ସମସ୍ୟା ଧରିକରି ଆମେ ନେଇକରି ସେଠି ଆମେ ଆନ୍ଦୋଳନ କରିବୁ। ପୁଣି ଆମର ବିଚ୍ଛିନ୍ନ ଅଞ୍ଚଳର ଏବେ କୌଣସି ସ୍କୁଲ ଘର ଚାଲୁନାହିଁ କି ଅଙ୍ଗନବାଡ଼ି କେନ୍ଦ୍ର ବି ଅଙ୍ଗନବାଡ଼ିର ସୁବିଧା ସେ ପିଲାମାନେ ଛତୁ ପାଉନାହାନ୍ତି।
ଆମର ନାକାମାମୁଡ଼ି ପଞ୍ଚାୟତ ଅନ୍ତର୍ଗତ ମୁଦଲିଗୁଡ଼ା ସବ୍ ସେଣ୍ଟରରେ ତ ଆମର 22 ଗୋଟି ଗ୍ରାମ ଗୁଡ଼ିକ ଅଛି। ସେଇ ଗ୍ରାମ ଗୁଡ଼ିକରେ ସରକାର ଥଇଥାନ ପାଇବା ପାଇଁ ବହୁତ ବଞ୍ଚିତ ହେଉଛନ୍ତି, କାରଣ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମର ଆଦିମ ଜନଜାତିର ଗୋଷ୍ଠୀର ଲୋକମାନେ କିଛି ସରକାର ସୁବିଧା ପାଇପାରୁନାହାନ୍ତି।
ସରକାରଙ୍କୁ ବାରମ୍ବାର ବିଭିନ୍ନ ରାଲି ମାଳି ମାଧ୍ୟମରେ ଚେତାବନୀ ଦେଉଥିଲେ ବି ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ପୂରଣ ହେଉନି। ନିଜର ସମସ୍ୟା ସମାଧାନ ନ କଲେ ଆଗାମୀ ଦିନରେ ବଡ଼ ଧରଣର ରାଜରାସ୍ତା ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ, OTV।